Hello my dears, welcome, welcome, welcome. ମୋର ସ୍ପିରିଚୁଆଲିଟି କ୍ଲାସ୍କୁ welcome, spirituality ଚ୍ୟାନେଲକୁ ମଧ୍ୟ welcome. ଆଉ ମୁଁ ମାଆମାନଙ୍କୁ, ମୋ କିଛି ମାଆ ମାନେ ମୋ ପାଖରେ ପଢ଼ୁଛନ୍ତି, ମୁଁ କ୍ଲାସ୍ କରାଏ ସକାଳେ ଆଉ ସନ୍ଧ୍ୟାବେଳେ। ଏବେ ସନ୍ଧ୍ୟାବେଳେ ବନ୍ଦ ଅଛି, କାହିଁକିନା ଗୋଟେ ଟାଇମ୍ କରାଉଛି ସକାଳେ, ସନ୍ଧ୍ୟାବେଳେ ମୋର ରହୁଛି, ମୁଁ ନିଜେ ପଢ଼ୁଛି। ତେଣୁ ମୋର କ୍ଲାସ୍ କରିବାକୁ ହେଲେ ମୋର କଣ୍ଟାକ୍ଟ ନମ୍ବର ହେଲା 9937740507, 9937740507। ଆପଣମାନେ କ୍ଲାସ୍ କରିବାକୁ ଚାହିଁଥିଲେ ମୋ ନମ୍ବରରେ କଲ୍ କରିପାରିବେ। ତ ମୁଁ ଆଜି ଗୋଟେ କଥା କହିବାକୁ ଆସିଛି ମନି ଉପରେ। ତ ମନି ଆସେ ନା କାହିଁକି ଲୋକମାନଙ୍କ ପାଖକୁ? ବହୁତ ଲୋକ କୁହନ୍ତି, ମୋ ପାଖକୁ ଟଙ୍କା ଆସୁଛି ଯେ ରହୁନି। ଆଉ ଜଣେ ଜଣେ କୁହନ୍ତି, ମୋ ପାଖରେ କେତେବେଳେ ବି ପଇସା ଆସୁନି, ମୋ ପାଖକୁ ପଇସା ଆସୁନି। ଜଣ ଜଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ କୁହନ୍ତି, ମୋର ବହୁତ ପ୍ରୋବ୍ଲେମ୍ ଅଛି ଆଉ ମୋତେ ଯେତେ ଟଙ୍କା ଆସୁଛି କୁଆଡ଼େ ପଳେଇ ଯାଉଛି। ମୋର ବହୁତ ଇନକମ୍ ଅଛି, କିନ୍ତୁ ବହୁତ ପ୍ରୋବ୍ଲେମ୍ ପାଇଁ ଟଙ୍କା ପଳେଇ ଯାଉଛି, ଟଙ୍କା ଜମା ମୋ ପାଖରେ ରହୁନି। ଟଙ୍କା ଦେଖନ୍ତୁ ଆଜ୍ଞା, ନ ରହିବାର ଗୋଟେ କାରଣ ସମସ୍ତେ ଆମେ ଜାଣିନଥାନ୍ତି। ସେ କାରଣଟା ହେଲା ଆମେ ଟଙ୍କାକୁ ଡରନ୍ତି। ଟଙ୍କାକୁ ଡରନ୍ତି ଶୁଣିଲା ମାନେ ଲୋକମାନଙ୍କ ମୁଣ୍ଡରେ ପଶିଯିବ, ଗୋଟେ ଝଟକା ଲାଗିବ। କହିବେ, କ'ଣ ଟଙ୍କାକୁ କହିଲେଣି ଡରୁଛି? ଆମେ କ'ଣ ଟଙ୍କାକୁ ଡରୁଛୁ? ଯଦି ଟଙ୍କାକୁ ଡରିବୁ, ତାହେଲେ ଟଙ୍କାକୁ ଭଲ ପାଇବୁ କେମିତି? ଟଙ୍କା ଆମ ପାଖକୁ ତ ଆସିବନି, ଆମେ କାହିଁକି ଟଙ୍କାକୁ ଡରିବୁ? କିଏ ଡାହାଣୀ ଭୂତକୁ ଡରେ, କିଏ ଝଗଡ଼ା ଘାଟିକୁ ଡରେ, କିଏ ମାଡ଼ଗୋଳକୁ ଡରେ, ଏମିତି ମାନେ ନେଗେଟିଭ୍ ଜିନିଷକୁ ସବୁ ଡରନ୍ତି। କିଏ ଟଙ୍କା ପଇସାକୁ କ'ଣ ଡରନ୍ତି? ହଁ, ଆମେ ଟଙ୍କା ପଇସାକୁ ବି ଡରନ୍ତି। କେମିତି ଆମେ ଡରନ୍ତି ଦେଖନ୍ତୁ, ସୁନା ଗହଣା, ସୁନା ରୂପା, ଭଲ ମନ୍ଦ ଜିନିଷକୁ ଆମେ ଡରନ୍ତି। କେମିତି ଡରନ୍ତି ଆମେ ଜାଣିନାହାନ୍ତି, ଆମେ ସେଇଟାକୁ ମାନେ ରିଅଲାଇଜ୍ କରିପାରନ୍ତିନି, କିନ୍ତୁ ଆମେ ଡରନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ ମାସେ ପୁରି ଯାଉଛି, ମାସ ମାନେ ସାଲାରୀ ଆସିବ କ'ଣ ମାସର ଏଣ୍ଡରେ କି ମାସର ଫାଷ୍ଟରେ ଆସିବ, ସେଇ ସମୟକୁ ଯେତେବେଳେ ପାଖେଇ ପାଖେଇ ଆସିବ ସମୟ, 7 ତାରିଖ କି 1 ତାରିଖ, 2 ତାରିଖ ଯେତେବେଳେ ପାଖେଇ ଆସିବ, ଲୋକ କ'ଣ କୁହନ୍ତି? ମୋର ସାଲାରୀ ହେବ ଯେ, କିନ୍ତୁ ସାଲାରୀ ହେଲା ପରେ ପରେ କ'ଣ ଟଙ୍କାଟିଏ ରହିବ କି ମୋ ପକେଟରେ? ମୋ ପାଖରେ ଟଙ୍କାଟିଏ ରହିବନି। ସାଲାରୀ ଆସିବ ଯେ ପୁଣି କୁଆଡ଼େ କିଏ ବାଣ୍ଟି କୁଣ୍ଟି ଦେବି, କୁଆଡ଼େ ସରିଯିବ। ଟଙ୍କା ମୋ ପାଖରେ ଜମା ଗୋଟିଏ ରହୁନି, ଜମା ମୋ ପାଖରେ ଗୋଟିଏ ରହିବନି। ସିଏ ଗଲା। ଆଉ ଗୋଟିଏ ପଏଣ୍ଟ ହେଲା, ଯେତେବେଳେ ଆମେ ମାର୍କେଟକୁ ବାହାରନ୍ତି, ଆଜି ମାର୍କେଟକୁ ଗଲାବେଳକୁ ମୋତେ 500, 1000, 1000 ଟଙ୍କା ନହେଲା ବେଳକୁ ହେଉନି। କାହିଁକି ନା କ୍ଷୀର ଆଣୁଛି, ଠାକୁରଙ୍କ ପାଇଁ ଫୁଲ ଆଣୁଛି, ଆଉ ପରିବାପତ୍ର ଆଣୁଛି, କିଛି ଫ୍ରୁଟ୍ସ ଆଣୁଛି, ତ ଟଙ୍କା 1000 ଟଙ୍କା ହେଲେ ବି ରହୁନି, ଗୋଟେ ଟଙ୍କା ଫେରୁନି। ସିଏ ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ପଏଣ୍ଟ କ'ଣ? ଜଣେ ଜଣେ କହିବେ, ଗୋଟେ କେଉଁଠି ଗୋଟେ ବୁଲି ଗଲା ବେଳକୁ ପଇସା ମୋର ବହୁତ ଖର୍ଚ୍ଚ ହେଇଯାଉଛି। କୌଣସି ଗୋଟେ ବନ୍ଧୁବାନ୍ଧବ ବ୍ୟବହାର ପଡ଼ିଲା ବେଳକୁ ସେଥିରେ ବି ପଇସା ଖର୍ଚ୍ଚ ହେଇଯାଉଛି। ପଇସା ଗୋଟେ ଯେତେ ରୋଜଗାର କଲେ ପଇସା ଜମା ଅଣ୍ଟୁନି କି ରହୁନି। ଏଇ ସବୁ ନେଗେଟିଭ୍ ଚର୍ଚ୍ଚା, ଏଇ ସବୁ ନେଗେଟିଭ୍ ସୋଚ୍ ଆମର ଟଙ୍କାକୁ ସବୁ ଲୋ ଭାଇବ୍ରେସନ୍ ଦେଇଦିଏ, ଲୋ ଫ୍ରିକ୍ୱେନ୍ସି। ଏଗୁଡ଼ାକ ହେଲା ଲୋ ଫ୍ରିକ୍ୱେନ୍ସି। ଆଉ ଯେଉଁ ଡର, ଯେଉଁ ଚିନ୍ତା ଆମର ମାନେ ଟଙ୍କାକୁ ନେଇକି ଆସିଲା, ଆମର ଟଙ୍କା ଉପରେ ରହିଲା। ଟଙ୍କା କ'ଣ? ଟଙ୍କା ହେଲେ ଗୋଟେ ଏନର୍ଜି, ଟଙ୍କା ହେଲେ ଲକ୍ଷ୍ମୀ। ଲକ୍ଷ୍ମୀକୁ ଆମେ ଡରିଲେ, ଟଙ୍କା ଆସିବ ଯେ ମୋ ପାଖରେ କ'ଣ ଗୋଟିଏ ରହିବ କି? ଟଙ୍କା ଆସୁଛି ଯେ କିନ୍ତୁ ଗୋଟେ ମୋ ପାଖରେ ରହୁନି କି ଆମର ଖର୍ଚ୍ଚ ବହୁତ ହେଇଯାଉଛି। ଆଉ ମେଡ଼ିକାଲରେ ଯାଉଛି, ବନ୍ଧୁବାନ୍ଧବ ପାଖରେ ଯାଉଛି, ଆମର ବୁଲାବୁଲିରେ ଯାଉଛି, ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ଯାଉଛି, ଆଉ କ'ଣ ଖାଇବା ପିଇବାରେ ଯାଉଛି। ଦେଖନ୍ତୁ, ଏଇଥିପାଇଁ ତ ଲୋକ ଖଟନ୍ତି, ଏଇଥିପାଇଁ ତ ଲୋକ ପଇସା ଇନକମ୍ କରନ୍ତି ନା ଆଉ କ'ଣ ପାଇଁ? ସେଇ ପରିବାର ପାଇଁ, ପୁଅ ପାଇଁ, ଝିଅ ପାଇଁ, ବାହାଘର ପାଇଁ, ବନ୍ଧୁବାନ୍ଧବ ପାଇଁ, ଆଉ ନିଜର ପରିବାର ଖର୍ଚ୍ଚ ପାଇଁ, ନିଜ ବାପା ମାଆଙ୍କ ପାଇଁ, ଏଇସବୁ ଜିନିଷ ପାଇଁ ଲୋକ ପଇସାଟିଏ ଇନକମ୍ କରିବାକୁ ଚାହୁଁଛନ୍ତି। ଯଦି ଏସବୁ ଖର୍ଚ୍ଚ ନଥାନ୍ତା, ପଇସା ଇନକମ୍ କରିବାର କ'ଣ ଦରକାର ଅଛି? ଯାହା ହେଲା ହେଲା, ଯାହା ନହେଲା ନାହିଁ। ପଇସା ଇନକମ୍ ନ କଲେ ଆମେ ଏସବୁ ଖର୍ଚ୍ଚକୁ ମେଣ୍ଟେନ୍ କରିପାରିବା ନାହିଁ। ଏସବୁ ବନ୍ଧୁବାନ୍ଧବକୁ ଦେଖିପାରିବାନି, ଘର ପରିବାରକୁ ଦେଖିପାରିବାନି, ଆମେ ନିଜକୁ ବି ଦେଖିପାରିବାନି, କିଛି କରିପାରିବାନି ପଇସାଟିଏ ନହେଲେ। ପଇସା ଏଇଥିପାଇଁ ଦରକାର। ଯେତେବେଳେ ପଇସା ଆସୁଛି, ଆମେ ତାକୁ ଖୁସିରେ ଗ୍ରହଣ କରିବା। ଆଉ ଯେତେବେଳେ ଆମର ଖର୍ଚ୍ଚ ପଡ଼ିଯାଉଛି, ଆମେ ତାକୁ ଖୁସିରେ ଆକ୍ସେପ୍ଟ କରିବା। କାହିଁକି ନା ପଇସା ଆସିଛି ଖର୍ଚ୍ଚ ହେବା ପାଇଁ ଆସିବ। ଯଦି ଆମେ ରଖିଦେବା, ଆଲମିରାରେ ରଖିଦେବା, ଡ୍ରରେ ରଖିଦେବା, ତାଲା ପକାଇଦେବା, ରଖିଦେବା, ଆମର ମେଡ଼ିକାଲ ପଡ଼ିଥିବ, ମେଡ଼ିସିନ ଦରକାର, ମେଡ଼ିକାଲ ଯିବା ଦରକାର, ଜ୍ୱର ହେଇଛି, ପ୍ରବଳ ଜ୍ୱର, କିନ୍ତୁ ଆମର ପଇସା ଖର୍ଚ୍ଚ ହେଇଯିବ, ଆମ ଆଲମିରାରୁ ସରିଯିବ। ଆମର ପର୍ସରେ ଥାଉ, ଆଲମିରା ଭିତରେ ଥାଉ ସେ ଟଙ୍କା, ଆପଣଙ୍କର ଅବସ୍ଥାଟା କ'ଣ ହେବ? ଜ୍ୱର ହେଇ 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 ଆପଣଙ୍କର ଅବସ୍ଥା ଖରାପ ହେଇଯିବ। ଆଉ ଗୋଟେ କଥା, ଆପଣଙ୍କର ପଇସା ଅଛି, ପିଲାକୁ ଟ୍ୟୁସନ୍ ଦେବେନି, ପିଲାକୁ ସ୍କୁଲ ଛାଡ଼ିବେନି, ମୋ ପଇସା ଖର୍ଚ୍ଚ ହେଇଯିବ। ପିଲା ଟ୍ୟୁସନ୍ ଗଲେ ଟ୍ୟୁସନ୍ ମାଷ୍ଟର ପଇସା ନେଇଯିବ, ପିଲା ସ୍କୁଲ ଗଲେ ସ୍କୁଲ ଦରମା ଦିଆହେବ, ସ୍କୁଲ ପାଠ ପଢ଼ା ପାଇଁ ବହି ପାଇଁ ପଇସା ଦିଆହେବ, ସ୍କୁଲ ପିଲାର ଟିଫିନ୍ ପାଇଁ ପଇସା ଖର୍ଚ୍ଚ ହେଇଯିବ। ଥାଉ ସେ ପଇସା, ପଇସା ରହିବ, ମୋର ପଇସା ରଖି ରଖିକି ମୁଁ ବଡ଼ଲୋକ ହେବି। କିନ୍ତୁ ପିଲା ପାଠ ପଢ଼ି ପାରିଲାନି, ପଇସା ରଖିଲେ କ'ଣ ହେଲା? ପଇସା ରଖି କିଛି ଫାଇଦା ଅଛି? ନାହିଁ। ଆଉ ଗୋଟେ କଥା, ବନ୍ଧୁ ବ୍ୟବହାର ପଡ଼ିଛି, ବାହାଘର ହେଲା କି ଭଲ ମନ୍ଦ ବ୍ରତଘର କାମ ହେଲା କି କୌଣସି ଗୋଟେ କାମ ହେଲା, ଆପଣ ପଇସା ଦେବେନି, ଆପଣ ପଇସା ଖର୍ଚ୍ଚ କରିବେନି, ବାହାଘରକୁ କିଛି ଦେବେନି କି ବନ୍ଧୁ ଘରେ ଯାଇ ପହଞ୍ଚିବେନି କି ବ୍ରତ ଘରକୁ ପହଞ୍ଚିବେନି, ଆପଣ ପଇସା ଖର୍ଚ୍ଚ ହେଇଯିବ ବୋଲି କିଛି କରିବେନି। ତାମାନେ ଆଉ କ'ଣ ବନ୍ଧୁ ରହିବ କି? ଆଜିକାଲି କ'ଣ ବ୍ୟବହାରରେ ବନ୍ଧୁ। ଆଜି ଖାଲି ଯଦି ଯାଇ ସେମିତି ଛିଡ଼ା ହେବେ, 5000, 10,000, 50,000 ନଦେବେ, ସେମିତି ଛିଡ଼ା ହେଲେ ତୁମକୁ କେହି ପଚାରିବ? ହସିଦେବେ ଦେଖିଲେ, ସେଠି ତୁମ ମାନ ସମ୍ମାନ ସବୁ ଯିବ। ତେଣୁ ପଇସାଟିଏ ସବୁବେଳେ ଦରକାର। ଯଦି କହିବେ ମୁଁ ବନ୍ଧୁ ଘରକୁ ଗଲି, ମୋତେ 50,000 ଟଙ୍କା ଖର୍ଚ୍ଚ ହେଇଗଲା, ମୋ ମନ ଦୁଃଖ ହେଇଗଲା, ଆସିକି ଚିନ୍ତା କରିକି ବସିବେ, କ'ଣ ହେବ? ଆପଣଙ୍କୁ ଚିନ୍ତାଟା ନେଗେଟିଭ୍ ଜିନିଷ ଆପଣଙ୍କ ଶରୀର ଭିତରେ ସବୁ ପ୍ରବେଶ କରିବ, ଆପଣଙ୍କ ମାଇଣ୍ଡ ଭିତରେ ସବୁ ନେଗେଟିଭ୍ ଜିନିଷ ପ୍ରବେଶ କରିବ। ତେଣୁ ଆପଣଙ୍କୁ ଦୁଃଖ ଆସିବ। ସେଇଠୁ ଲକ୍ଷ୍ମୀ କ'ଣ ଭାବିଲେ, ମୁଁ ଆଉ ଘରକୁ ଯାଉଛି ବୋଲି ସେ ଏତେ କଷ୍ଟ ଦୁଃଖ, ମାନେ ସମସ୍ତଙ୍କ ଠାରୁ, ବନ୍ଧୁବାନ୍ଧବ ଠାରୁ ଅପ୍ରିୟ ହେଉଛି, ମୋତେ ଆଲମିରା ଭିତରେ ରଖିଦେଉଛି ଆଉ ଏତେ ସବୁ କଷ୍ଟରେ ରହୁଛି, ମୁଁ ଆ ପାଖକୁ ଆଉ ଯିବିନି। ମୁଁ ସିନା ଗଲେ ଆର ଏତେ ଝମ୍ବିଲା ହେଉଛି, କହୁଛି ମୋ ପଇସାକୁ ମୁଁ କାହାକୁ ଦେବିନି, କୁଆଡ଼େ ଖର୍ଚ୍ଚ କରିବିନି, ମୁଁ ଆଲମିରା ଭିତରେ ରଖିବି, ଜ୍ୱରରେ ପଡ଼ିବି, ଆଉ ପିଲାକୁ ପାଠ ପଢ଼େଇବିନି, ବନ୍ଧୁବାନ୍ଧବ ଦେଖିବିନି। ତା ମାନେ ମୋତେ ସେ ଭଲ ପାଉନି, ମୁଁ କାହିଁକି ତା ପାଖକୁ ଯିବି? ତେଣୁ ଟଙ୍କା ଆଉ ଆସିବାକୁ ଚାହିଁବେନି, ଲକ୍ଷ୍ମୀ ଆଉ ଆସିବାକୁ ଚାହିଁବେନି। ଆପଣମାନେ ଜାଣନ୍ତି, କୌଣସି କାହାକୁ କେହି ଗୋଟେ ଆସିଛନ୍ତି ଘରକୁ, ଆପଣ ଯଦି ତାକୁ ଆଦର ସହକାରେ ସ୍ନେହ ମମତାରେ ଘରକୁ ନ ଡାକିବେ, ତାହେଲେ ସେ କ'ଣ ଘରେ ରହିବ କି? ସ୍ନେହ ଅନୁରାଗରେ ଯାହାକୁ ରଖିବେ, ପଶୁଟିଏ ହେଲେ ବି ବଶ ହେବ, ପଶୁଟିଏ ହେଲେ ବି ରହିବ। ଆଉ ଲକ୍ଷ୍ମୀ, ଲକ୍ଷ୍ମୀ ହେଲେ ଏନର୍ଜି, ଲକ୍ଷ୍ମୀ ହେଲେ ପାୱାର, ଲକ୍ଷ୍ମୀ ହେଲେ ଟଙ୍କା, ଲକ୍ଷ୍ମୀ ହେଲେ ସୁନା, ସୁନା ଅଳଙ୍କାର। ଯଦି କାହାକୁ ଗୋଟେ ଦେଇ ଦେଉଛନ୍ତି, ମନ ଦୁଃଖ ହେଉଛି, ତାହେଲେ ଆପଣ ଭାବୁଛନ୍ତି ମୋର ସରିଗଲା। ନା, କାହାକୁ ଦେଲେ ସିନା ହେବ, କାହାକୁ ନଦେଲେ ଲକ୍ଷ୍ମୀ ଆସିବେ? ଆମେ ଯଦି ଗୋଟାଏ ଜିନିଷ ଜଣକୁ ଦେବା, ଆମେ ପାଞ୍ଚ ଜାଗାରୁ ପାଞ୍ଚଟା ଜିନିଷ ପାଇବା। ତେଣୁ ଆମେ କ'ଣ କରିବା? କ'ଣ ଲୋକମାନେ କ'ଣ କରୁଛନ୍ତି? ବଜାରକୁ ଗଲାବେଳକୁ ମନ ଦୁଃଖ କରୁଛନ୍ତି, କ୍ଷୀରବାଲାକୁ ପଇସା ଦେଲା ବେଳକୁ କ୍ଷୀର ମାସେ ଖାଉଛନ୍ତି, ପଇସା ଦେଲା ବେଳକୁ ମନ ଦୁଃଖ କରୁଛନ୍ତି। ପିଲାକୁ ଟ୍ୟୁସନ୍ ପାଠ ପଢ଼ାଉଛନ୍ତି, ମାସ ପୁରିଲା ବେଳକୁ ମନ ଦୁଃଖ କରୁଛନ୍ତି। ସ୍କୁଲ ଗୋଟେ ମାସ ଯାଉଛି, ଦରମା ଦେଲା ବେଳକୁ ମନ ଦୁଃଖ। ମେଡ଼ିକାଲରେ ମେଡ଼ିସିନ ଖାଇଲେ ଶରୀର ସୁସ୍ଥ ହେବ, ମେଡ଼ିସିନ ଖାଇଲେ ଦେହଟା ଠିକ୍ ରହିବ, ଜ୍ୱର ହେବନି, କିନ୍ତୁ ମେଡ଼ିକାଲରେ ପଇସା ଦେଲା ବେଳକୁ ମନ ଦୁଃଖ। ବନ୍ଧୁବାନ୍ଧବ ଭିତରେ ସ୍ନେହ ମମତା ଆଦର ପାଇବେ, ବନ୍ଧୁଟିଏ ରହିଲେ ଆପଣଙ୍କ ପାଇଁ ସାହାଯ୍ୟ କରିବ, ଆପଣଙ୍କୁ ଦେଖିବ କି କିଛି ଗୋଟା ହସ ଖୁସି ବ୍ୟବହାର ବନ୍ଧୁ ଏସବୁ ଚାଲିଥାଏ, କିନ୍ତୁ ବନ୍ଧୁ ବ୍ୟବହାର ଟିକେ ପଡ଼ିଲେ ମନ ଦୁଃଖ। ସେଇଥିରେ ଲକ୍ଷ୍ମୀ ଅଶାନ୍ତି ହେଇଯାଆନ୍ତି, ଲକ୍ଷ୍ମୀ ମନ ଦୁଃଖ କରନ୍ତି। ଆରେ ଆର ଏତେ ଗୁଣ ଅଛି, ଆ ପାଖକୁ ମୁଁ ଗଲେ ଆକୁ ବହୁତ କଷ୍ଟ ହେଉଛି, ଇଏ ସବୁ ଆଡ଼କୁ ଅପ୍ରିୟ ହେଇଯାଉଛି, ସମସ୍ତଙ୍କ ପାଖରେ ଅପ୍ରିୟ ହେଇଯାଉଛି, ତେଣୁ ମୁଁ ଆଉ ଆ ପାଖକୁ ଯିବିନି। ଯଦି ଲକ୍ଷ୍ମୀଙ୍କୁ ଏମିତି ବ୍ୟବହାର କରିବେ, ଲକ୍ଷ୍ମୀ ଆସିବେନି। ଟଙ୍କା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ଆସିବେନି। ଯଦି ହସ ଖୁସିରେ ଯେତେବେଳେ ଟଙ୍କା ଆସୁଛି ତାକୁ ଖୁସିରେ ଗ୍ରହଣ କରନ୍ତୁ। ମାସ ପୁରିଲା, ଟଙ୍କା ଆସିଲା, ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, ମାନେ ହସ ଖୁସିରେ ବହୁତ ଭଲ ଚିନ୍ତାରେ ତାକୁ ଗ୍ରହଣ କରିବେ। ମୁଁ ଏ ମାସ ଭରି ମୋତେ ବହୁତ ଖୁସି ଆସିବ, ବହୁତ ମୋ ପିଲା ପାଠ ପଢ଼ିବ, ମୋତେ ବହୁତ ଆନନ୍ଦ ମିଳିବ, ମୋତେ ମୋର ବହୁତ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ଶାଢ଼ୀ ପଟା ଭଲ ମନ୍ଦ ହେବ, ମୋତେ ଭଲ ଲାଗିବ। ଗୋଟେ ମାସଟା ପଇସା ଆସିଲେ ଭଲ ଲାଗିବ, ଏମିତି ଚିନ୍ତା କରିବେ। ଆଉ ମୋ ପଇସା ମିଳିଗଲେ ମୁଁ କାହା ଘରକୁ ଯିବି, ବାପା ମାଆଙ୍କୁ ଦେଖିବାକୁ ଯିବି କି ବନ୍ଧୁବାନ୍ଧବ ଘରକୁ ଯିବି କି ଭଉଣୀ ଘରକୁ ଯିବି, ପଇସାଟା ଆସିଲେ ଭଲ ଲାଗିବ। ଏମିତି ଚିନ୍ତା କଲେ ଆମ ପାଖକୁ ଲକ୍ଷ୍ମୀ ଆସିବେ। ଆଉ ଗୋଟେ କଥା, ଯଦି ପଇସା ଆସୁ ଆସୁ ଆପଣ ମାସକ ମାସ 7 ତାରିଖରେ ପଇସା ଆସିବ କି ମାସର ଫାଷ୍ଟ ଟାଇମ୍ରେ 1 ତାରିଖରେ ପଇସା ଆସିବ କି 28ରେ ପଇସା ଆସିବ, ଆପଣ ପୁରା ରୁଟିନ୍ କରିଦେଇଥିବେ। ମୋର ଟଙ୍କା ଆସିଲେ ମୁଁ ଆକୁ ଦେବି, ଟଙ୍କା ଆସିଲେ ତାକୁ ଦେବି, ଟଙ୍କା ଆସିଲେ ଟ୍ୟୁସନ୍କୁ ଦେବି, ଟଙ୍କା ଆସିଲେ ପରିବାବାଲାକୁ ଦେବି, ଟଙ୍କା ଆସିଲେ କ୍ଷୀରବାଲାକୁ ଦେବି। ଏମିତି ଯଦି ଲିଷ୍ଟ କରି ଦେଇଥିବେ, ତାହେଲେ ମନି ରାଗିଯିବେ, ମାନେ ଲକ୍ଷ୍ମୀ ଅଶାନ୍ତି ହେଇଯିବେ। କହିବେ, ମୁଁ ତା ଘରକୁ ନ ଯାଉଣୁ ସେ ଏମିତି ଭାବିଲାଣି ନା, ମୋତେ ଆଉ ଘରେ ସ୍ଥାନ ବି ଦେବନି। ଏମିତି ବି ଗୋଟେ କଥା ଅଛି। ସେମିତି ବି ମାନେ ଲକ୍ଷ୍ମୀ ଏମିତି ବି ଭାବିବେ, କହିବେ। ଏଗୁଡ଼ାକ ଲ ଅଫ୍ ଆଟ୍ରାକ୍ସନ୍ ବହିରେ ସବୁ ଅଛି ଆଜ୍ଞା, ମୁଁ ପଢ଼ୁଛି, ମୁଁ ଜାଣିଛି। କିନ୍ତୁ ମୁଁ ଆଗରୁ ବି ମୋର ସେଇ ସ୍ୱଭାବ ଥିଲା। ଏବେ କିନ୍ତୁ ମୁଁ ଜାଣିଲିଣି, ବହି ଯେତେବେଳେ ପଢ଼ୁଛି, ଯେତେବେଳେ କ୍ଲାସ୍ କରୁଛି, ଯେତେବେଳେ କ୍ଲାସ୍ କରାଉଛି, ମୁଁ ଜାଣିପାରୁଛି। ଏସବୁକୁ ପଢ଼ିଲେ କ'ଣ ଜାଣନ୍ତି ଆପଣମାନେ, ବହି ପଢ଼ିଲେ ଜାଣିପାରିବେ, ଦେଖିଲେ, ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ। ତେଣୁ ଲକ୍ଷ୍ମୀ ଆସିବାକୁ ଚାହିଁବେନି। କହିବେ, ଆରେ ମୁଁ ନ ଯାଉଣୁ ସେ ତ ଲିଷ୍ଟ କରିଦେଲାଣି, ମୋତେ ଆଉ ଘରେ ସ୍ଥାନ ଦେବନି ବୋଧେ, ଆଉ ସେ ବୋଧେ ବାହାରେ ବାହାରୁ ବାହାର କରିଦେବ ମୋତେ, ଆକୁ ଦେବ, ତାକୁ ଦେବ, ତାକୁ ଦେବ, ସେ କ'ଣ ଭାବିଲାଣି, ମୁଁ ତା ଘରକୁ ଯିବିନି। ତେଣୁ ଆପଣଙ୍କର ପଇସା ଆସିବାରେ ପ୍ରୋବ୍ଲେମ୍ ହେବ, ସାଲାରୀ ମିଳିବାରେ ଲେଟ୍ ହେବ, ମାନେ ଅଫିସରେ ଗଣ୍ଡଗୋଳ ହେବ, ଅଫିସରେ କୌଣସି ନା କୌଣସି ନେଗେଟିଭ୍ ଜିନିଷ ଆସିବ। ଆପଣଙ୍କୁ ପଇସା ଆସିବ, କିନ୍ତୁ ଅଲଗା ଏକ୍ସଟ୍ରା ଏକ୍ସଟ୍ରା ଖର୍ଚ୍ଚ ସବୁ ବଢ଼ିଯିବ। କାହିଁକି ନା ଲକ୍ଷ୍ମୀ ଚାହିଁବେନି ରହିବାକୁ ଯେତେବେଳେ, ଏକ୍ସଟ୍ରା ଖର୍ଚ୍ଚ ନିଶ୍ଚିନ୍ତ କିଛି ପଡ଼ିବ। ତେଣୁ ଟଙ୍କା ଆସିବ, ଯେମିତି ଆସିବ ସେମିତି ଆପଣ ଆକ୍ସେପ୍ଟ କରିବେ, ସେମିତି ଆପଣ ଖୁସି ହେବେ ଆଉ ଖୁସିର ସହିତ ଘରେ ଟଙ୍କାକୁ ରଖିବେ। ଫାଷ୍ଟ କିଛି ଠାକୁରଙ୍କ ପାଇଁ ଦେଇଦେବେ। ଫାଷ୍ଟ ମାସର ଫାଷ୍ଟ ଯେତେବେଳେ ସାଲାରୀ ଆସିବ, ସେତେବେଳେ ଠାକୁରଙ୍କ ପାଖକୁ କିଛି ଡୋନେଟ୍ କରିବେ କି କିଛି ଭିକାରୀ କି ଗରିବ ଗୁରୁବା ଲୋକଙ୍କୁ ଦେଖିକି ଦାନ କରିବେ କିମ୍ବା ଭୋଗରାଗ ଟିକେ ଠାକୁରଙ୍କ ପାଖରେ କରିବେ। ଏଇଟା ଚିନ୍ତା କରିବେ। ଆଉ କେମିତି ଭଲ ଖାଇବି, ସେଇଟା ଚିନ୍ତା କରିବେ। କେବେ ଚିନ୍ତା କରିବେନି ଆକୁ ଦେବି, ତାକୁ ଦେବି, ତାକୁ ଦେବି, ପଇସା ଆସିଲେ ଏ ପଇସା, ଏତେ ପଇସା ଆକୁ ଦେବି, ସେତେ ପଇସା ତାକୁ ଦେବି, ସେତେ ପଇସା ତାକୁ ଦେବି, ମାସ ମାସ ପୁଣି ମାସ ପୁରିଲା ବେଳକୁ ପଇସା ନଥିବ। ଏମିତି କେବେ ଭାବିବେନି କି କେବେ ଆଲୋଚନା କରିବେନି। ଯଦି ଏଇଗୁଡ଼ାକ ସଜାଡ଼ି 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 ଚାଲିବେ, ତାହେଲେ ଟଙ୍କା ଆପଣଙ୍କ ପାଖରେ ରହି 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 ରହିଯିବ ଆଉ ବଢ଼ିବ ମଧ୍ୟ। ଟଙ୍କା ସାଲାରୀ ବଢ଼ିବ, ଆପଣଙ୍କର କୌଣସି ନା କୌଣସି ରାସ୍ତା ଖୋଲିଯିବ, ଅଲଗା ରାସ୍ତା ସବୁ ଖୋଲିଯିବ, ପଇସା ଇନକମ୍ କରିବାର ସୋର୍ସ ଦେଖାଯିବ ଆଉ ଟଙ୍କା ଆପଣଙ୍କ ପାଖରେ ରହିବାକୁ ଚାହିଁବ। Thank you. ତାହେଲେ ଏମିତି ଅଭ୍ୟାସ କରନ୍ତୁ। ଟଙ୍କା ଆସିବା ପୂର୍ବରୁ କେବେ ଚିନ୍ତା କରନ୍ତୁନି କାହାକୁ ଦେବେ, କୁଆଡ଼େ ଦେବେ, କୁଆଡ଼େ କ'ଣ ଖର୍ଚ୍ଚ କରିବେ। ଏମିତି କେବେ ଚିନ୍ତା କରିବେ ନାହିଁ। ଆଉ ଟଙ୍କା କେମିତି ଆସିବ, କେମିତି ଖର୍ଚ୍ଚ ହେବ, ସେ ଚିନ୍ତା ବି କରିବେ ନାହିଁ। ଟଙ୍କା ଆସିବ, ଆମେ କାମ କରୁଛନ୍ତି, ଟଙ୍କା ଆସିବ, ଆମେ ଖାଇବା, ଆମର ଖର୍ଚ୍ଚ ହେବ, ସେସବୁ ଚିନ୍ତା କରିକି ଫାଇଦା କ'ଣ? ସେସବୁ ଚିନ୍ତା କଲେ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ତେଣୁ ଆମେ ବହି ପଢ଼ୁଛୁ, ଜାଣୁଛୁ। Thank you. ଏବେ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ, କେମିତି ଟଙ୍କାକୁ ରଖିବେ। Thank you.